କୁମାର ପୂର୍ଣ୍ଣିମା ପବିତ୍ର ଦିନରେ ଆଜି ଆମେ ମଧୁପୁର ଗାଁରେ ଅଛୁ, ଯେଉଁଠି ପିଲାମାନେ ବର୍ତ୍ତମାନ ଚଉରାକୁ ସଜବାଜ କରୁଛନ୍ତି। ଆଉ କିଛି ସମୟ ପରେ କୁମାର ପୂର୍ଣ୍ଣିମା ତାର ପାରମ୍ପରିକ ରୀତିରେ ପାଳନ କରାଯିବ ଏବଂ ସମସ୍ତେ କୁଆଁରୀମାନଙ୍କର ଯେଉଁ ରହିଛି, ଭଗବାନଙ୍କ ନିକଟରେ ତାଙ୍କର ଯେଉଁ ଅଳି ରହିଛି, ସେଗୁଡ଼ାକ ନିଶ୍ଚିତ ଭାବରେ ଆପଣମାନେ ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଏଇ କାର୍ଯ୍ୟକ୍ରମଟି ହେଇଥାଏ ପ୍ରତିବର୍ଷ। ସେ ବହୁତ ଏକ୍ସାଇଟେଡ଼ ସବୁ ଅଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ତାର ଟିକେ ଟିକେ ଝଲକ।
ଓଡ଼ିଶାର ଧର୍ମ, ସଂସ୍କୃତି ଓ ପରମ୍ପରା ଭାରତର ସବୁ ରାଜ୍ୟଠୁ ନିଆରା। 12 ମାସରେ 13 ପର୍ବ, ସେଥିରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହା କୁମାରୀ କନ୍ୟାମାନଙ୍କର ଏକ ପର୍ବ ଭାବେ ପାଳିତ ହୁଏ। ଏହି ପର୍ବରେ ଚନ୍ଦ୍ର, ତୁଳସୀ ଚଉରା ଓ ଦେବତାମାନଙ୍କର ସେନାପତି କାର୍ତ୍ତିକେୟଙ୍କୁ ପୂଜା କରାଯାଏ। କାର୍ତ୍ତିକେୟ ଖୁବ୍ ସୁନ୍ଦର ଓ ବଳବାନ। ଚନ୍ଦ୍ରଙ୍କ କିରଣ ଉଜ୍ଜ୍ୱଳ ସୁଶୀତଳ। ତୁଳସୀ ବାସଯୁକ୍ତ ଔଷଧୀୟ ଗୁଳ୍ମ। ଏହାକୁ ପବିତ୍ର ବୋଲି ହିନ୍ଦୁ ଧର୍ମରେ ମାନ୍ୟତା ଅଛି।
କୁଆରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣି ଗୋ ଫୁଲ ବଉଳ ବେଣୀ।
ତେଣୁ କୁମାରୀ କନ୍ୟାମାନେ ସୁନ୍ଦର, ବଳଶାଳୀ, ଉଜ୍ଜ୍ୱଳ ଜ୍ୟୋତିଯୁକ୍ତ, ପବିତ୍ର ଗୁଣଯୁକ୍ତ ସ୍ୱାମୀ ପାଇବାର ମାନସିକ ରଖି ଏହି ବ୍ରତ ପାଳନ କରିଥାନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମର କୁମାରୀମାନେ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥିଲେ। କଳିଙ୍ଗ କଳା ବିକାଶ କେନ୍ଦ୍ରର ପରିଚାଳକ ଗୁରୁ ଦିନେଶ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଉତ୍ସବଟି ପାଳିତ ହୋଇଥିଲା। ରୀତିନୀତି ଅନୁସାରେ ମୁରୁଜରେ ଝୋଟି ପକାଇବା, ଚଉରା ମୂଳରେ ଫୁଲ ସଜାଇବା, ଚାନ୍ଦ ବନ୍ଧାଇବା, କୁଆଁର ପୁନେଇ ଗୀତ ଗାଇବା ସହିତ କୁମାରୀମାନେ ପୁଚି ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ସାଇଶ୍ରୀ ପୃଷ୍ଟି, ଶୁଭଶ୍ରୀ ପୃଷ୍ଟି, ସସ୍ମିତା ପାତ୍ର, ବିଜୟନୀ ଦାସ, ସାଇପ୍ରଭା, ସାଇଜ୍ୟୋତି, ଶ୍ରିୟା ଶରଣ୍ୟା ପ୍ରମୁଖ ଉକ୍ତ ଧାର୍ମିକ ଉତ୍ସବରେ ଭାଗ ନେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ନମସ୍କାର, ମୁଁ ଶୁଭଶ୍ରୀ ପୃଷ୍ଟି। ଆଜି ଗୋଟେ ମାନେ ସବୁଠୁ ବଡ଼ ଦିନ ଆମ କୁମାରୀମାନଙ୍କ ପାଇଁ। ଏଇଟା ଗୋଟେ ପରମ୍ପରା ରହି ଆସିଛି। ଆଉ ଏଇ ଦିନରେ ଆମେ ସମସ୍ତେ ବହୁତ ଉପବାସ ରୁହନ୍ତି ସତ, କିନ୍ତୁ ବହୁତ ଖୁସି ଲାଗେ ଉପବାସ କରିବା ପାଇଁ। ମାନେ ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେବେ ଏଇ ଦିନ ଆସିବ କୁମାର ପୂର୍ଣ୍ଣିମା, ସବୁ କୁମାରୀମାନଙ୍କ ପାଇଁ। ଆଉ ବହୁତ ଭଲ ଲାଗେ। ଏଇ ଦିନରେ ଆମେ ମନସ୍କାମନା ରଖିଥାଉ ମାଆଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ, ଆଉ ଯେଉଁଟାକି ପୂରଣ ବି ହେଇଥାଏ। ତ ଏଇଟା ଗୋଟେ ଝିଅ ପିଲାଙ୍କ ପର୍ବ ଯେହେତୁ ଆମେ ବହୁତ ଖୁସି ହଉ ଆଉ ନୂଆ ଡ୍ରେସ୍ ହୁଏ।
ମୁଁ ବିଜୟିନୀ ଦାସ। ଆଜି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ତ କୁମାରୀମାନଙ୍କର ଓଷା ହୋଇଥାଏ। ଆଉ ଏଇ ଓଷାରେ ଆମେ ଚଉରାକୁ ସଜେଇ, ମାନେ ଫୁଲରେ ସଜେଇଥାଉ, ମୁର୍ଜ ବି ପକାଇଥାଉ। ଆଉ ଝିଅମାନେ ବି ଏଥିରେ ବହୁତ ଖୁସି ହୁଅନ୍ତି, ମାନେ ଅପେକ୍ଷାରେ ରହିଥାନ୍ତି କେବେ କୁମାର ପୂର୍ଣ୍ଣିମା ଆସିବ। ଆଉ ସମସ୍ତେ ସବୁ କୁମାରୀମାନେ ଖୁସି ହେଇକି ଆମେ ସାଙ୍ଗମାନଙ୍କ ସହିତ ପିଠାପଣା ଖାଇକି ଭଲସେ ଆମେ ଓଷାଟାକୁ ପାଳନ କରିଥାଉ।
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି। ଆଜି ଆମ ଘରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ସବୁକିଛି ପାଳନ କରାଯାଉଛି। ପ୍ରଥମେ ତ କହିବି, କୁମାର ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ, ସବୁ କୁମାରୀମାନଙ୍କୁ। ତ ଆଜି ଆମେ ବହୁତ ଏନ୍ଜୟ କଲୁ। ଏବେ ଜଷ୍ଟ ଆମର ପୂଜା ସରିଲା। ଫୁଲ ସଜେଇଲୁ, ଝୋଟି ପକେଇଲୁ, ସେ ଯେଉଁ ଖେଳିଲୁ, ଆମେ ପୁଚି ଖେଳିଲୁ, ବହୁତ ଏନ୍ଜୟ କଲୁ। ମୋ ସହିତ ମୋ ସାଙ୍ଗମାନେ ବି ଥିଲେ, ମୋ ଭଉଣୀମାନେ ଥିଲେ। ତ ଆଜି ଆମେ ଢେର ସାରା ମଜା କଲୁ। ଆପଣମାନେ ବି ବହୁତ ମଜା କରିଥିବେ ଆଶା କରୁଛି।
ନମସ୍କାର, ମୁଁ ସସ୍ମିତା ପାତ୍ର। ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଯେଉଁଟାକି ଝିଅମାନଙ୍କ ପାଇଁ ଏକ ମାନେ ବଡ଼ ପର୍ବ, ଯେଉଁଟାରେ କି ଆମେ ଝିଅମାନେ ସମ୍ପୂର୍ଣ୍ଣ ଉପବାସ କରିଥାଉ, କିନ୍ତୁ ଆମକୁ ଥକା ହିଁ ଲାଗେନି, କାହିଁକିନା ଏଇ ପର୍ବରେ ଆମେ ପୁଚି ଖେଳୁ, ମୁର୍ଜ ପକାଉ, ଚଉରା ସଜାଉ। ତ ଏଇ ଦିନ ଆମର ବିତିଯାଏ ଦିନଟା, ଆଉ ଯେଉଁଟାକି ଆମେ ସବୁବେଳେ ପାଇଁ ମାନେ ଚାହିଁଥାଉ କି କେବେ ସେଇ ଦିନଟା ଆସିବ, ଆମେ ସବୁ ସାଙ୍ଗମାନେ ଏକାଠି ହେବୁ ଆଉ ଏଇ ଓଷାଟାକୁ ପାଳିବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।